झल झल झलके मस्त जवानी, महफिल गलाना बिजी। हे राजा जी बाजा बाजी କି ନା ବାଜି, ହେ ରାଜା ଜି ବାଜା ବାଜି କି ନା ବାଜି। झल झल झलके मस्त जवानी, महफिल गला जी।
ଚମତ୍କାର।
झल झल झलके मस्त जवानी, महफिल गला जी। झल झल झलके
ଚମତ୍କାର ନୃତ୍ୟ ଭଙ୍ଗୀ।
ପୈତୃକ ସମ୍ପତ୍ତି ଛଡ଼ାଇ ଆନନ୍ଦରେ ବସି ଅଛି।
ଚମତ୍କାର ନୃତ୍ୟ ଭଙ୍ଗୀ ଚନ୍ଦ୍ରଦେବ।
ଆସୁଛି ଦଶାନନ ରାବଣ।
सुंदर सजनी है मोटा हती चाहनी, मोटा सुंदर सजनी हे राजा जी बाजा।
क्या बात! ବଢ଼ି ଚାଲ। ଚନ୍ଦ୍ରଦେବ, ଏହି ଅଲକାପୁରୀରେ କାହାରି ଅଟ୍ଟହାସ୍ୟ? ହେ ଜନ୍ତୁପତି ଯମ, ଏହି ଅଲକାପୁରୀରେ ଏମିତି କାହାର ଅଟ୍ଟହାସ୍ୟ, କାହାର ଅଟ୍ଟହାସ୍ୟ?
ଯାହାର ବି ହେଉ, ନମାଇବି ଇନ୍ଦ୍ରଚନ୍ଦ୍ର, ନମାଇବି ବରୁଣ।
ହେ ବୀର ଲଙ୍କେଶ୍ୱର, এই ଦେଖିପାରୁଛନ୍ତି, ଇଏ ହେଉଛି ସ୍ୱର୍ଗପୁରର ଅମରାବତୀପୁର। କିପରି ଭାବରେ ସେଇ କୂଟକପଟି ଇନ୍ଦ୍ର ବିଳାସ ପ୍ରସାଦରେ ନୃତ୍ୟାଙ୍ଗନାମୟୀ ସହିତ ନୃତ୍ୟ କରୁଛି। ଏ ମୂର୍ଖ କୂଟକପଟି ଇନ୍ଦ୍ର!
କିଏ? ଅଲକାପୁରୀକୁ ଆସି ମୋହରି ସମ୍ମୁଖ କରୁଛୁ ଅଟ୍ଟହାସ୍ୟ।
ଦେଖ ଦଶାନନ ରାବଣର ଏକ ଅଟ୍ଟହାସ୍ୟରେ ଦେବତା ମଣ୍ଡଳୀର ମତେ ଭ୍ରମ ଘଟୁଅଛି।
କିଏ ନିର୍ବୋଧ ନିର୍ଲଜ ମତେ ମନ୍ଦିହିତ ଅଛି ଯଦି ସତ୍ସାହସ, ସେହି କଶ୍ୟପ ନନ୍ଦନ ଜ୍ୟେଷ୍ଠ ସୁତ ତାହାରି ସମ୍ମୁଖେ ହୁଅ ପଦାର୍ପଣ।
ଇନ୍ଦ୍ର ପୈତୃକ ସମ୍ପତ୍ତି ଆୟତ୍ତ କରି ପୁଣି ରଣର ଅହଙ୍କାର ଦେଉଅଛ ବୀର ଦଶାନନ। ରଣ ମୂର୍ଖ ସୁରପତି ଇନ୍ଦ୍ର, ଜାଣ ନାହ ଦଶାନନ ରାବଣର ବଳବୀର୍ଯ୍ୟ ପରାକ୍ରମ।
ଓ, ତୁ ତାହେଲେ ସେଇ ଦଶଗ୍ରୀବ ଦଶାନନ। ଜାଣିନଥିଲୁ କିରେ ଜଘନ୍ୟ କ୍ଷତ୍ରିୟ, ଏହି ଶଚୀପତି ଇନ୍ଦ୍ର ନାମେ ସାରା ଜଗତେ ପଡ଼େ ହାହାକାର। ଏ ଶଚୀପତି ଇନ୍ଦ୍ର, ଜାଣି ନଥିଲୁ, ବିଶ୍ୱତ୍ରାସୀ ଶଚୀପତି ଇନ୍ଦ୍ର ତ୍ରିଭୁବନେ ତ୍ରାସ, ଭୟତ୍ରାସ ଦିବସ ମଣ୍ଡଳୀ ଦିଗ୍ବିଜୟୀର ଖର୍ଖରି ନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ରାକ୍ଷସ ହୃଦୟ। ଅଖନ୍ୟାମନ୍ତ।
ଏମନ୍ତ କିଏ ବୀର ଶାର୍ଦ୍ଦୁଳ ଅଛି, ଯିଏ କି ଏଇ ସଚୀପତି ଇନ୍ଦ୍ରକୁ ଦେବ ପରାୟର ଭବ?
ଆପଣ ନିଶ୍ଚିନ୍ତ ଥାନ୍ତୁ ଦେବରାଜ ଇନ୍ଦ୍ର।
ଏ ମୂର୍ଖ ଦେବଗଣ, ଲଜ୍ଜା ନାହିଁ ତୁମକୁ? ଏଇ ରାକ୍ଷସ ମାନଙ୍କର ସମ୍ପତ୍ତିକୁ ଛଡ଼ାଇ ଆଣି ଭୋଗ କରୁଅଛ ଅମରାବତୀପୁରେ।
ଏ ମୂର୍ଖ, ଜାଣିନଥିଲ କିରେ ବୀର ଭକ୍ଷ୍ୟା ବସୁନ୍ଧରା?
ଏ ମୂର୍ଖ ଜଘନ୍ୟ ଖାଦ୍ୟତ୍ତ କ୍ଷତ୍ରିୟ କୁଳ କଳଙ୍କକ ନାମେ ଉଠେ ହାହାକାର ତୁମେ ଦିଏ ଜଗତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିଛି ବିଧ୍ୱଂସ ମହାନ ପ୍ରତାପେ। ମୂର୍ଖ, ସମ୍ଭାଳ ସମ୍ଭାଳ ତୋର ଦେବାସନ। ଲଜ୍ଜା ନାହିଁ ତୋତେ? ମହାରାଜ, ହେଇ ଦେଖି ପାରୁଛନ୍ତି ମହାରାଜ, ଏ କୂଟକପତି ଇନ୍ଦ୍ର, ଯିଏକି ଗୁରୁ ପତ୍ନୀକୁ ହରଣ କରି ସର୍ବାଙ୍ଗ ଦେହରେ ବହିଅଛି କଳଙ୍କର ଦାଗ। ଲଜ୍ଜା ନାହିଁ ତୋତେ?
ଚୁପ୍ କର।
ଆରେ ମୂର୍ଖ ରାକ୍ଷସ ଗଣେ, ଏଠିକୁ ଆସିବାର ତମର
ହେ ସୁରପତି ଇନ୍ଦ୍ର!
ମହାରାଜ, ହେଇ ଦେଖନ୍ତୁ ମହାରାଜ, ଏ ମୂର୍ଖକୁ କୂଟକପତି ଇନ୍ଦ୍ର ତାରି ମାତା କାଶ୍ୟପ ଋଷିର ସେଇ ଅଦିତି ଧର୍ମପତ୍ନୀ ଯେତେବେଳେ ଗର୍ଭାଶୟ ଥିଲା, ଏ ମୂର୍ଖ କୂଟକପତି ତାରି ମାତା ଯୋନି ମାର୍ଗରେ ପ୍ରବେଶ କରି ତାରି କନିଷ୍ଠ ଭ୍ରାତା ପବନ ଦେବଙ୍କୁ 49 ଖଣ୍ଡ କରିଥିଲା। ଏ ମୂର୍ଖ,
ମୂର୍ଖ,
ଆଉ ଏ ମୂର୍ଖ ଯମ, ଲଜ୍ଜା ନାହିଁ ତୋତେ? ତୋରି ଭଗ୍ନୀ ଯମୁନାକୁ ବଳାତ୍କାର କରିଅଛୁ, ସେଥିପାଇଁ ସର୍ବାଙ୍ଗ ଶରୀରରେ ରହିଅଛି କୁଷ୍ଠ ବ୍ୟାଧି ରୋଗ।
ମିଥ୍ୟା ବାକ୍ୟ ନ କର ଉଚ୍ଚାରଣ। ଶୁଣ, ତମେ ହଉ
କରିଛନ୍ତି ଦେବତା ମଣ୍ଡଳ। ଦେବର୍ଷି ନାରଦଙ୍କ ପରାମର୍ଶ।